ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ମୋହନ ମାଝୀକି କାଲି ଫ୍ରିଡ଼ମ୍ ଫାଇଟର ପେଣ୍ଡାଲରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ମୁଇଁ ନିଜେ ଆଗ କରିଥିଲି, ଏ ମୁଖ୍ୟମନ୍ତ୍ରୀ, ଏ ଫ୍ରିଡ଼ମ୍ ଫାଇଟର ଚାଲିଯିବା ଆଉ ଅଳ୍ପ ରହିଲେ, ତାଙ୍କ ଭତ୍ତା ବଢ଼େଇ ଦିଅ। କାଲି 10,000 ବଢ଼େଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଅନ୍ୟମାନେ ଯେଉଁମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ ତାଙ୍କୁ ଦେବେ 20,000, ଧନ୍ୟବାଦ। ଗରିବ ଲୋକ ପାଆନ୍ତୁ। ଏବଂ ମୁଁ କହିଲି ଗୋଟେ ଭୁବନେଶ୍ୱରରେ ଭଞ୍ଜ ମଣ୍ଡପ 300 ଲୋକରେ ପ୍ରୋଗ୍ରାମ, ଜୟଦେବ ଭବନ 500 ଲୋକରେ ପ୍ରୋଗ୍ରାମ, ରବୀନ୍ଦ୍ର ମଣ୍ଡପ 1000 ପ୍ରୋଗ୍ରାମରେ ଆମେ 50 ବର୍ଷ ହେଲା କରୁଛୁ। ଗୋଟେ 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ସେ କାଲି କହିଲେ, ଘୋଷଣା କରିଦେଲେ କରାଯିବ, ତାକୁ ଧନ୍ୟବାଦ। ଯିଏ କାମ କରିବେ ଆମେ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବୁ, ପ୍ରଶଂସା କରିବୁ, ସେ କାମ କରିବା ପାଇଁ ଉତ୍ସାହିତ ହେବେ, ତାଙ୍କୁ ପ୍ରେରଣା ଦେବୁ। ଓହ୍ଲେଇଛି, ଭଲ କରିଛି ନବୀନ ପଟ୍ଟନାୟକ, ଧନ୍ୟବାଦ। ୱାର୍କର ତମର ଘରେ ବସିଲେ ହେବନି, ତମେ ଲୋକ ପ୍ରତିନିଧି, ଲୋକଙ୍କ ଭଲ ମନ୍ଦରେ ତମେ ଠିଆ ହେବା ଦରକାର। ଚାଷୀଙ୍କ ପାଇଁ ବୁଲିଲ, ଧନ୍ୟବାଦ। ଦରଦାମ ପାଇଁ ବାହାରିଛ, ଧନ୍ୟବାଦ। ପିଆଜ 70, ଆଳୁ 40, ପୋଟଳ 150, ବାଇଗଣ 100, ପୋଟଳ 100, ଭେଣ୍ଡି 100, ଜହ୍ନି 100, ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, କ'ଣ ଏ କଥା? ଦରଦାମ ବଢ଼ିବ, ତେଲ ଡିଜେଲ ପେଟ୍ରୋଲ ବଢ଼ିଲା, ବାହାର ଲୋକଙ୍କ ପ୍ରୋବ୍ଲେମ୍, ଲୋକ ମରିଯାଉଛନ୍ତି। ଇଆଡ଼େ ବର୍ଷାରେ ଫସଲ ହାନି, ସବୁଆଡ଼େ ଆମେ ବେଶ ବୁଡ଼ିଯିବୁ। ଆମର ଫସଲ ଯେଉଁ କ୍ଷତି ହେଇଛି କ୍ଷତିପୂରଣ ଦିଅ, ହାତରୁ ଦେଉଛ ଯାହା, ସେଥିପାଇଁ ବି ଧନ୍ୟବାଦ କନକବର୍ଦ୍ଧନ ସିଂହ। ଆମେ ଦାବି କଲା ପରେ ଆପଣଙ୍କ ପାଖରେ ଚାରିଆଡ଼େ ସର୍ଭେ ଚାଲିଛି, ହିସାବ କିତାବ ହେଉଛି, ଆମକୁ କ୍ଷତିପୂରଣ ଦେବା ପାଇଁ ଆପଣଙ୍କୁ ଧନ୍ୟବାଦ।